ଶୁକ୍ରବାର। ଆଜିର ଦିନଟି ଆପଣମାନଙ୍କର କିଭଳି କଟିବ, ଚାଲନ୍ତୁ ରାଶିଫଳରେ ଜାଣିବା। ମେଷ, ଆପଣ ସକାରାତ୍ମକ ରହିବେ। ମନରେ ନୂଆ ଆଶା ଜାଗ୍ରତ ହେବ। ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିପାରନ୍ତି। ବିଦ୍ୟାର୍ଥୀ ଭଲ କ୍ୟାରିୟର ପାଇଁ ଅଧିକ ପରିଶ୍ରମ କରିବେ। ବୃଷ, ଦୀର୍ଘ ଦିନର ଅଧୁରା କାମ ପୂରା ହୋଇଯିବ। ଲୋକେ ଆପଣଙ୍କ କାର୍ଯ୍ୟରେ ପ୍ରଭାବିତ ହେବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଅଧିକ ଧ୍ୟାନ ଦିଅନ୍ତୁ। ମିଥୁନ, ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ। ଆର୍ଥିକ ସ୍ଥିତିରେ ସୁଧାର ହେବ। ପାରିବାରିକ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କୁ କ୍ୟାରିୟର ସମ୍ବନ୍ଧରେ ଶୁଭ ସୂଚନା ମିଳିବ। କର୍କଟ, ଉପରିସ୍ଥ କର୍ମଚାରୀଙ୍କ ସହ ଭଲ ସମ୍ବନ୍ଧ ବନାନ୍ତୁ। କ୍ୟାରିୟରରେ ଉନ୍ନତି ଯୋଗ ରହିଛି। ପାରିବାରିକ ଜୀବନ ହସିଲା ପୂରିଲା ଲାଗିବ। ବିଦ୍ୟାର୍ଥୀ ପଢ଼ାରେ ବ୍ୟସ୍ତ ରହିବେ। ସିଂହ, ଆପଣଙ୍କୁ ନିଜ ଲୋକଙ୍କ କଥା ଖରାପ ଲାଗିପାରେ। ଅଚାନକ କିଭଳି କିଛି ହାସଲ ହେବ ଯାହା ବହୁତ ଦିନରୁ ଖୋଜୁଥିଲେ। ଜୀବନର ସାଥୀକୁ ଉପହାର ଦେବେ। କନ୍ୟା, ଶତ୍ରୁ ଆପଣଙ୍କୁ ବନ୍ଧୁତାର ହାତ ବଢ଼ାଇବେ। ଲାଭର ମୌକା ହାତଛଡ଼ା କରନ୍ତୁ ନାହିଁ। ଅଫିସରେ ଜରୁରୀକାଳୀନ କାମ ସମ୍ପୂର୍ଣ୍ଣ କରିପାରିବେ। ପୂର୍ଣ୍ଣ କମ୍ପାନୀର ଅନୁଭୂତି କାମରେ ଆସିବ। ତୁଳା, ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯାଇପାରନ୍ତି। ଲାଗି ଦିନଟି ଭଲ। ଜମିର ଫଇସଲା ଆପଣଙ୍କ ପକ୍ଷରେ ଆସିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବଢ଼ିଆ ରହିବ। ବିଛା, ଯେକୌଣସି କ୍ଷେତ୍ରରେ ନିବେଶ ଲାଗି ଭଲ ଦିନଟିଏ। କାରବାରରେ ବନ୍ଧୁ ବା ପରିବାର ଲୋକଙ୍କର ସାହାଯ୍ୟ ପାଇବେ। ସାମାଜିକ ଗତିବିଧିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ଧନୁ, ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ନିଜର ରଚନାତ୍ମକ କ୍ଷମତାର ପ୍ରୟୋଗ କରିବେ। ଅଧ୍ୟାପକଙ୍କ ଲାଗି ଭଲ ଦିନଟିଏ। କୌଣସି କଲେଜରେ ବକ୍ତୃତା ଦେବା ପାଇଁ ନିମନ୍ତ୍ରଣ ପାଇବେ। ମକର, ବେପାରରେ ଆଗକୁ ବଢ଼ିବା ଲାଗି ବାପାଙ୍କ ସାହାଯ୍ୟ ପାଇବେ। ଶତ୍ରୁଙ୍କୁ ପରାସ୍ତ କରିବେ। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ଜୀବନସାଥୀଙ୍କ ସହ। କୁମ୍ଭ, ଧାର୍ମିକ ସମାରୋହରେ ସାମିଲ ହେବାକୁ ସୁଯୋଗ ପାଇବେ। ପେସାଦାର ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ଖବର ପାଇବେ। ମୀନ, ପୁରା ଦିନ ନୂଆ ଶକ୍ତିରେ ପୂର୍ଣ୍ଣ ରହିବେ। ବନ୍ଧୁ ସହ ଲାଗି ରହିଥିବା ଦୂରତାରେ ବଦଳିଯିବ। ବ୍ୟବସାୟର ନୂଆ ଲୋକଙ୍କ ସହିତ ମିଶିବାର ସୁଯୋଗ ପାଇବେ।